ଜୟ ଜଗନ୍ନାଥ। ଆମର ଯେମିତି ଆପଣ କହିଲେ, ଭଗବାନଙ୍କ ଦୟାରୁ ସମସ୍ତ ନୀତିକ୍ରାନ୍ତି ଆଜି ଶୃଙ୍ଖଳିତ ଭାବରେ ପରିଚାଳିତ ହେଇଥିଲା ଏବଂ ଠିକ୍ ସମୟରେ ଆଜି ପୁନର୍ବାର ପ୍ରଭୁଙ୍କ ଦର୍ଶନ ଭକ୍ତମାନେ ଯେଉଁମାନେ ବହୁତ ଆଙ୍ଗସିୟସଲି ୱେଟ୍ କରିଥିଲେ, ଦର୍ଶନ କରିପାରିଲେ। ଏବଂ ବର୍ତ୍ତମାନ ଆମର ପରିମାଣିକ ଏବଂ ସାହାଣ ମେଳା ସମ୍ପନ୍ନ ହେଲା ପରେ ବର୍ତ୍ତମାନ ପୁନର୍ବାର ଭିତରେ ନୀତି ପୁନର୍ବାର ଚାଲିଛି ଏବଂ କିଛି ନୀତି ଆଗେଇଲା ପରେ ବାହାର ଘାଟ ଦର୍ଶନ ମଧ୍ୟ ଆଉ କିଛି ସମୟ ପାଇଁ ଇଭିନିଂ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଆମେ ଆଶା କରିବା କି ସମସ୍ତଙ୍କ ସହଯୋଗରେ ଆଜିର ବାକି ଯାହା ନୀତିକାନ୍ତି ଅଛି ଏବଂ ଆଗାମୀ କାଲି ଗୁଣ୍ଡିଚା ଯାତ୍ରା ପାଇଁ ତାପରେ ଯାହା ବି ନୀତିକାନ୍ତି ଅଛି, ସୁରୁଖୁରୁ ଭାବରେ ପ୍ରାରମ୍ଭ ହେବ। ବର୍ତ୍ତମାନ ତ ଆମର ପାଖାପାଖି ଆମର ଯେଉଁ 10ଟା ବେଳେ ପାଖାପାଖି ନୀତି ଆମର ସାହାଣ ମେଳା ଯେଉଁ ବନ୍ଦ ହେଇଛି, ଏବେ ବର୍ତ୍ତମାନ ପାଖାପାଖି 3 ଘଣ୍ଟା ଆମର ନୀତି କାରଣରୁ ଦର୍ଶନ ବନ୍ଦ ରହିବ। ଏବଂ ତାପରେ ଆମର ଗୋଟେ ବେଳେ ପାଖାପାଖି ସମୟରୁ ଆମର ବାହାର କାଠ ଦର୍ଶନ ପ୍ରାରମ୍ଭ ହେବ, ଯେଉଁଟାକି ଆମେ ଆମର ସ୍କ୍ରିନ୍ ଏବଂ ମାଇକ୍ ମାଧ୍ୟମ, ଆମର ବାଦ୍ୟଯନ୍ତ୍ର ମାଧ୍ୟମରେ ଭକ୍ତଗଣଙ୍କୁ ଜଣାଇବୁ। ଏବଂ ସନ୍ଧ୍ୟାବେଳେ କେତେବେଳେ ଆମର ଦର୍ଶନ ବନ୍ଦ ହେଇକି ଶୋଧ ଆରମ୍ଭ ହେବ, ସେ ବି ଆମେ ଯଥେଷ୍ଟ ମିନିମମ୍ 2 ଘଣ୍ଟା ପୂର୍ବରୁ ଜଣାଇବୁ। ମୁଁ ଯେମିତି କହିଲି, ଆମେ ତ ଆପଣ ଯେମିତି କହିଲେ କି ଭକ୍ତ ମ୍ୟାକ୍ସିମମ୍ କେମିତି ଦର୍ଶନ କରିପାରିବେ, ସେ ହେଉଛି ଆମ ଉଦ୍ଦେଶ୍ୟ। ସେଥିପାଇଁ ଆମେ ପୁନର୍ବାର ବାହାର ଘାଟ ଦର୍ଶନ ପ୍ରାରମ୍ଭ ହେଲା ପରେ ଆମେ ଡିସିଜନ୍ ନେଇକି 2 ଘଣ୍ଟା ପୂର୍ବରୁ ହିଁ ସମସ୍ତ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଏବଂ ଆମର ଏଇଠିର ବାଦ୍ୟଯନ୍ତ୍ର ଏବଂ ବୋର୍ଡ଼ ଦ୍ୱାରା ସମସ୍ତଙ୍କୁ ଅବଗତ କରାଇବୁ। ହେଲା,
ଟିକେ
ଟିକେ ଟିକେ ଟିକେ। ଯେମିତି ଆପଣ ତ ଜାଣିଛନ୍ତି, ଆମ ନୀତି ନିର୍ଘଣ୍ଟ ଯାହା ଧାର୍ଯ୍ୟ ହେଇଛି ତା ଅନୁସାରେ 9 ଘଣ୍ଟିକା ସମୟରେ ପହଣ୍ଡି ପ୍ରାରମ୍ଭ ହେବାର ଅଛି। ଏବଂ ବର୍ତ୍ତମାନ ଆଜି ଏବେ ପର୍ଯ୍ୟନ୍ତ ଯାହା ଅଛି, ନୀତି ଠିକ୍ ସଠିକ୍ ସମୟରେ ବର୍ତ୍ତମାନ ଚାଲି ରହିଛି। ଏବଂ ସମନ୍ୱୟ କଥା ରହିଲା, ଆପଣ ବି ଦେଖିଥିବେ ଆଜି ଯେଉଁ ଉତ୍ତମ ଉତ୍ତମ ସମନ୍ୱୟ ସମସ୍ତ ଷ୍ଟେକ୍ ହୋଲ୍ଡର୍ସର, ଇନକ୍ଲୁଡ଼ିଂ ଆମର ସେବାୟତ ବୃନ୍ଦ, ଆମର ମନ୍ଦିର କର୍ତ୍ତୃପକ୍ଷ, ସମସ୍ତ ଯାହାର ସମସ୍ତଙ୍କର ଯେଉଁ ଦେଖିଥିବେ ଶୃଙ୍ଖଳିତ ଆମର ଗୋଟେ ଶୃଙ୍ଖଳିତ ସମସ୍ତଙ୍କର ଏଫର୍ଟ ଯୋଗୁଁ ଆଜି ଦେଖିଥିବେ ସୁରୁଖୁରୁ ଭାବରେ ନୀତି ହେଲା। ଏବଂ ଭକ୍ତମାନେ ବି ଦେଖିଥିବେ ବହୁତ ଡିସିପ୍ଲିନ୍ ୱେରେ ଆଜି ଦର୍ଶନ କରିଛନ୍ତି, ବହୁତ ଶୃଙ୍ଖଳିତ ଭାବେ ଦର୍ଶନ କରିଛନ୍ତି। ନାଇଁ, ଆମେ ତ ଯାହା ମୁଁ ଯେମିତି କହିଲି, ଆମ ନୀତି ନିର୍ଘଣ୍ଟ ଅନୁସାରେ 9ଟା ବେଳେ ଅଛି, ତ ଆମେ ଡେଫିନେଟଲି ତାକୁ ଷ୍ଟିକଅପ୍ କରିବାକୁ ଚେଷ୍ଟା କରିବା। ରଥ ଟଣା ତ ଆମର ପାଖାପାଖି ଅପରାହ୍ନ 4ଟା ସମୟରେ ଧାର୍ଯ୍ୟ କରାଯାଇଛି ଏବଂ ତା ମଧ୍ୟରେ ଯାହା ବି ଆମର ରଥ ଉପରେ ନୀତି ଅଛି, ଛେରା ପହଁରା ଗଜପତି ମହାରାଜାଙ୍କ ଦ୍ୱାରା ଅଛି, ସେ ସମସ୍ତ ବି ଶୃଙ୍ଖଳିତ ଭାବରେ କେମିତି ହେବ ତାପରେ ଆଲୋଚନା ହେଇଛି। ଏବଂ ପହଣ୍ଡିରୁ ନେଇକି ସମସ୍ତ ରଥ ଉପରେ ନୀତି ଏବଂ କେମିତି ରଥ ଟଣା ବି କେମିତି ସୁରୁଖୁରୁ ଭାବରେ ହେବ, ସବୁ ଆସ୍ପେକ୍ଟ ଉପରେ ବିସ୍ତୃତ ଆଲୋଚନା ହେଇଛି। ଏବଂ ରଥ କୋଡ଼ ଅନୁସାରେ ଅଫିସରମାନେ ବି ମୁତୟନ କରାଯାଇଛି, ତାଙ୍କ ଭିତରେ ଗୋଟେ ସମନ୍ୱୟ ବୈଠକ ମଧ୍ୟ ହେଇଛି। ତ ଡେଫିନେଟଲି ଆମେ ଆଶା କରିବା ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କର ଏ ଯାତ୍ରା, ପ୍ରଭୁଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁ।
ଦଳ କେତେ ଜଣଙ୍କୁ ନେଇ ଅଛନ୍ତି ତା ଦେହରେ?
ନା। ନାଇଁ, ଆମର ଯାହା ପହଣ୍ଡି ଶୃଙ୍ଖଳା କଥା ରହିଲା, ସେଥିରେ ଆମର ସମସ୍ତ ଯେଉଁ ମୁଖ୍ୟ ସବୁ ସମ୍ପୃକ୍ତ ନିଯୋଗ ଅଛନ୍ତି, ତାଙ୍କମାନଙ୍କ ସହିତ ବିସ୍ତୃତ ଭାବରେ ଇଣ୍ଡିଭିଜୁଆଲି ଏବଂ ମିଳିତ ଭାବରେ ବି ଆମର ଆଲୋଚନା ହେଇଛି। ଏବଂ ସମସ୍ତ ଆମର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେଠି ନିଜେ ଉପସ୍ଥିତ ରହିକି ସଂଖ୍ୟାକୁ ଏନସିଓର କରିବେ, ତାକି ଆମର ସେଠି ପହଣ୍ଡିରେ ଯେମିତି ଯାହା ଆବଶ୍ୟକ ସେତିକି ସେବକ ରହିବେ। ଠିକ୍।
ଆସନ୍ତାକାଲି ରଥ ପହଞ୍ଚି।